କମ୍ପାନୀ ବାଲା ଲଗେଇବ ନା କିଏ ଲଗେଇବ ଆସି?
ଚିମିନି ଆସିଥିଲା ଆମର, ଏଇଟା ବର୍ତ୍ତମାନ ଲାଗିଯାଇଛି। ଆଉ ଏବେ ବାବା ମାଛ ଆଣିଛନ୍ତି, ପାଣିଆଖିଆ ମାଛ, ଚିଙ୍ଗୁଡ଼ି ଆଉ ଏ ଭାକୁର ମାଛ ସବୁ ଆଣିଛନ୍ତି। ଆଉ ଏବେ ଯିବେ ଚିକେନ ଆଣି। ମାମା ଆଜି ରୋଷେଇ କରିକି ମଲା। ଆଉ ଟିକେ ପରେ ଦେଖିବେ ରୋଷେଇ କଣ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 1। ତ ସକାଳୁ ଆଜି ପୁରା କାମ ଲାଗିଥିଲା। ତ ଆଜି ଟିକେ ଲେଟ୍ରେ ଉଠିଲି, ତ ସେଥିପାଇଁ ସବୁ କାମ ଲେଟ୍ ହେଇଗଲା। ତ ମୁଁ ଠାକୁର ପୂଜା ସାରି, କାମ ସବୁ ସାରିକି ପଳେଇ ଆସିଛି କିଚେନ୍। ତ ଆଜି କ'ଣ ରୋଷେଇ ହେଉଛି ଇଏ ଦେଖନ୍ତୁ। ଏଇଟା ପାଣି ମାଛ ଭଜା ହେଉଛି। ଆଉ ଏପଟେ ଭାକୁର ମାଛ ଭାଜିକି ଥୋଇ ଦେଇଛି, ଚିଙ୍ଗୁଡ଼ି ଥୁଆ ହେଇଛି, ଭଜା ହେବ। ଆଉ ଏପଟେ ଚିକେନ୍ ମ୍ୟାରିନେଟ୍ କରି ରଖିଦେଇଛି। ଚିକେନ୍ ପାଇଁ ଏଠି ମସଲା ରେଡ଼ି କରିଦେଇଛି ସବୁ। ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଏପଟେ ବସେଇ ଦେଇଛି ଚିକେନ୍ ପାଇଁ, ଭାତ ବି ଏପଟେ ବସିଛି। ତୋ ଦାନ୍ତ କିଏ ନେଇଛି? ଓ ମୁଛା ନା ମଛା ବା, କିଏ ନେଇଛି? ସ୍କୁଲ କ'ଣ ପାଇଁ ଛୁଟି ଥିଲେ କିଏ ରେ? ହୁଁ, ବିଜ୍ଞାନ ୟା ମେଳା, ବିଜ୍ଞାନ ୟା ମେଳା ସିଏ କ'ଣ ବା? କ'ଣ ଖାଇଛୁ ଆଜି? ହୁଁ। କିଛି ଖାଇନୁ? ମାମା କିଛି ଦେଇନି? ଆଉ ସିଏ ସେଠି କିଏ ବସିଛନ୍ତି? ନା କ'ଣ ବା? ଡାକ ନା ଡାକ। ଆଉ ଗୋଟେ ନା? ମିଥୁନ ଆଉ ଚକ୍ରବର୍ତ୍ତୀ। ହଁ, ମିଥୁନ ଚକ୍ରବର୍ତ୍ତୀ। ତ ଆମେ ଏବେ ବାହାରୁଛୁ ଯିବା ପାଇଁ, ଚା ପିଇବା ପାଇଁ ଆଉ ଗୁପଚୁପ୍ ଖାଇବା ପାଇଁ। ତ ଆଜି ଦିନରେ କିଛି ବ୍ଲଗ୍ ହେଇପାରିଲାନି, ବ୍ୟସ୍ତ ଥିଲୁ ଟିକେ, ତ ସେଥିପାଇଁ। ତ ଏବେ ଇଏ ତାର କ'ଣ ଚଲେଇଛି କାମ।
ମୁଁ କଟିଂ କରୁଛି।
ଆଉ ସେପଟେ ବସି କ'ଣ ଗୋଟେ ବ୍ଲାଉଜରେ କ'ଣ ଗୋଟେ ହୁକ ଲଗାଉଛି।
ତମ କାମ ସରିଲାଣି? ସବୁ ସରିଲାଣି ତମ କାମ?
ମୋ କାମ ମୁଁ ବସିଛି, ହଁ, ସରିଲାଣି ମୋର।
ଆଉ କଟିଂ ମୁଁ କରୁଛି।
କାଟିଦେବି ମୁଁ।
ଆହୁରି ବି ପିଲା ଅଛନ୍ତି, କାହିଁକି ନା ମୁଁ କାଟିଲେ ସେମାନେ ଘରକୁ ନେଇକି କରିବେ। ତାପରେ କଟିଂ ଚାଲିଛି, କାମ ବି ଚାଲିଛି, ଦଶହରା କାମ।
ସେଥିପାଇଁ ବ୍ୟସ୍ତ। ହଉ, ଆମେ ଯିବୁ ଚା ପିଇବାକୁ। ଯାହା ହେଇଯାଉ, ଚା ପିଇବା କଥା, ଆମେ ଚା ପିଇବୁ ଆଉ ଗୁପଚୁପ୍ ଖାଇବୁ। ଆମ ବାହନଟା ଏଇଠି ଥୁଆ ହେଇଛି, ହେଲେ ମାନେ ଜାଗା ହେଉନି ତିନି ଜଣ। ମୁଁ ଶାଢ଼ୀ ପିନ୍ଧିଦେଇଛି ତ ସେଥିପାଇଁ। ତ ଆଉ ବଡ଼ ବାହନକୁ ଟିକେ ଅପେକ୍ଷା କରୁଛୁ। ବଡ଼ ବାହନ ଆସିବା ପାଇଁ ଟିକେ ଛଇ ଦେଖାଉଛନ୍ତି ତ।
ଟିକେ ଆମର ଛୋଟ ମୋଟ ଟିକେ ଦୋକାନଟା ଦେଖିଦିଅନ୍ତୁ।
ସେଥିପାଇଁ। ମୁଁ ଦେଖେଇ ଦେଉଛି ତା ଦୋକାନଟା। ଆପଣମାନଙ୍କ ଯାହା ଦରକାର ଆସିବେ ଆଉ ଯାହା ନେବା କଥା ନେବେ। ଆଉ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ତା ଦୋକାନ। ଏମିତି ଦୋକାନଟା ଅଛି, ଆଉ ଟିକେ ଆମେ ବଡ଼ କରିବୁ ଭାବିଛୁ। ଆପଣମାନେ ଯଦି ଦୟା କରିବେ, ତାହେଲେ ଆଗକୁ ଆମେ ଯିବୁ। ଆଉ ହେ ହାଣେନି, ଏମିତି କାହିଁ ହେଉଛୁ? ଏତେ କାହିଁ ହାଣୁ?
କାହିଁ ହେବିନି, କାହିଁ ହେବିନି?
କାହିଁ ହବୁ, କାହିଁ ହବୁ?
ଯିଏ ଆମ ଗାଡ଼ି ନେବ ତାକୁ ହାଣିଦେବି, ହାଣିଦେବି।
ଆସିଗଲା ମୋ ବାହନ, ଚାଲ। ଏ ବାହନ କୋଉଠି ରଖିବ? ଉଠେଇ ଦେ ସେଇଠି। କ'ଣ କରିବ? ଭିଡ଼ି ପାରୁନୁ? କହୁନୁ, ମୁଁ ଦୋଳି ଖେଳିବି। ଓହୋ।
କୁଆଡ଼େ ଯାଉଛେ?
ଚା ପିଇବାକୁ। ନ ଜାଣିଲା ଭଳିଆ କ'ଣ ପଚାରୁଛୁ? ମୁଣ୍ଡ କାମ କରୁନି କି ତୋର? ଭଦ୍ର ଲୋକ ଓଢ଼ଣା ପକେଇ ବସିଛି।
ଏଇବା କିଏ ଟାଣି ନବ?
କିଏ ଟାଣି ନବ?
ଭାଇ
ଟାଣି ଆଣି ଭିତରକୁ ଦିଟା ନାଚି।
ଭାଇ ଆସିଲେ, ଆମେ ଚାଲିଲୁ ଚା ପିଇବାକୁ ଗଙ୍ଗା କୂଳ।
ଯମୁନା କୂଳ ଯାଉନୁ, ବୟସ ନେଇଛୁ।
ପଛ ବ୍ୟାକ୍ ଦେଖେଇ ଦିଅ।
ପୁଅ ତମ ଘର ଅଛି।
ଫାଇନାଲି ଆସିଗଲା ଆମ ଚାହା ଦୋକାନ।
ହଉ ଭାଉଜ, ଟିକେ ରୁହ, ମୁଁ କରୁଛି।
ଯାଅ, ଚା ନେଇକି ଯିବ। କହ।
ଆସିଲୁ ଡୁମଡୁମା ଛକରେ, ଚାହାଟା ଭଲ ଲାଗିଲାନି ଗଙ୍ଗାକୂଳ। ଆମେ ଆସିକି ଏମ୍ସ
ଗଳି ପଡ଼ିଲା ମୋ ଫୋନଟାର।
ନାଇଁ, ଫ୍ରଣ୍ଟ କ୍ୟାମେରା କର।
ଆଉ ଥରେ କହ।
ଡୁମୁଡୁମା ଯାଇଥିଲୁ ଚାହା ପିଇତେ, ଦେଖିଲା ବେଳକୁ ଗଙ୍ଗା କୂଳର ଚାହାଟା ଆଉ କାହିଁ ବାଗ ଲାଗୁନି।
ଏମିତି କରୁନା।
ଆମେ ଆସି ଆସିକା ଏମ୍ସ ରୋଡ଼ ଆଉ ଏମ୍ସ ହସ୍ପିଟାଲ ସାଇଡ଼୍ରେ ହେଉଛି ଚାହା ଦୋକାନ। ବି ଚାହା ଆସିଗଲା ସମସ୍ତଙ୍କ ପାଇଁ। ନିଅନ୍ତୁ, ଧରନ୍ତୁ।
ଟେଷ୍ଟ କରି କହ, ଗଙ୍ଗା କୂଳର ଟେଷ୍ଟ ନା ଯମୁନା କୂଳର?
ନାଇଁ, ଏଇଟା ଭଲ ଲାଗୁଛି, କାହିଁ ଦେଖାଯାଉଛି ଆର କଲରଟା।
ବଇଛି ଯେହେତୁ।
ଦେଖନ୍ତୁ, ଚାହାର କଲରଟା ଭଲ ଲାଗୁଛି, ତାମାନେ ଚାହାଟା ଭଲ ଆସିଥିବ।
ଧଳା ଦେଖାଯାଉଛି, କହୁଛି କଲର ଭଲ ଦେଖା ତ ଆଖି ଦୋଷ ଅଛି।
ଚାହା ମାନେ ଚାହା କଲରଟା ପୁରା ଆସିଛି, ପୁରା ରିଏଲ ଚା ଭଳିଆ ଦେଖାଯାଉଛି।
ପିଇଲ ଦେଖିଆ, ପି ପି।
ଆଉ ଟିକେ।
ପିଉନୁ।
ପିଇ, ମୁଁ ଗରମ ଗରମ ଚା ପିଇ ପାରିବିନି, ପୋଡ଼ିଯିବ ପାଟି।
ଚା ପିଇବୁ କଣ? ମୁଁ ପିଉଛି।
ହୁଁ, ଆଉ ଟିକେ ଦେଖାଉନା କ୍ୟାମେରା। ହଁ, କେମିତି ଲାଗୁଛି?
ଏକା ତ।
ଏକା ପରିକା ଲାଗୁଛି।
ତା ଚା।
ହେଲେ ବି ଆମେ ଟେଷ୍ଟ କରୁଛୁ।
ସେ ଗୋଲମରିଚ ପକାଏ, ଗୋଲମରିଚ କାଇଁ ଆ ଦେହରେ?
କୋଉଟା
ଚାଲ ଓହ୍ଲେଇ ଗଲୁ ତ, ସେ ଝଗଡ଼ା କରୁ।
ସେ ଗୁଲମରିଚ ପକାଏ।
ହଁ, କହିଚାଲ କହିଚାଲ। ସେ ଗୋଟେ କ'ଣ କହୁଥିଲା, ଗୋଟେ ଅବାଗିଆ କଥାଟା କହିଥିଲା ତ, ସେଥିପାଇଁ ଆମେ ହସୁଛୁ।
ହ୍ୟାଲୋ।
ପିଉନୁ ଚାହା ପିଇ।
ହଁ।
ଏ ମାଲୋ, ତମର ସ୍ପେଶାଲ।
ଡ୍ରେସଟା ତ ତମର ହେଇଯାଇଛି, ଆଉ ଗୋଟେ ବ୍ଲାଉଜ ହେଇଯାଇଛି।
ଦିଅ।
ତମେ ତ କହିଲ ଡ୍ରେସଟା ଆଗ କରିଦେଇଥିବ, ସେଥିପାଇଁ ଆଗ କରିକି ରଖିଦେଇଛି।
ଆଗ କୋଉଟା ପିଇବ, ଗରମଟା ଥଣ୍ଡାଟା ପିଇବ ଆଗ?
ହୁଁ, ତମେ ଆସ, ଡ୍ରେସଟା ନେଇଯିବ, ଆସ।
ନା, ଆଉ ଗୋଟେ ଚା ପିଏ।
ହଁ, ଗୋଟେ କରିଛି, ଆଉ ଦୁଇଟା ଆସିକି ନେଇଯିବ ପରେ। ଆଉ ପରେ ମାନେ ସେ ମଙ୍ଗଳବାର ଆଡ଼କୁ ନୁହେଁ, ମଙ୍ଗଳବାର।
ଚା ପିଇ ଭଡ଼ ଭଡ଼ ହଉଛି ଅଧିକ।
ଆଚ୍ଛା, ହଉ, ଠିକ୍ ଅଛି।
ଭଡ଼ ଭଡ଼ ହଉଛି, ଭଡ଼ ଭଡ଼।
କାଲି ତମେ ଯେତେବେଳେ ଆସୁଛ ଆସୁନ।
ହଁ, ଆସ କାଲି।
ମୁଁ କଲ୍ କରିଦେବି, ତମେ ଆସ, ମୁଁ କଲ୍
ହଁ, ମୁଁ କଲ୍ କରିଦେବି, ଆସ।
ଆଚ୍ଛା, ହଉ। ଠିକ୍ ଅଛି।
ବାବା କେତେ ସୋଦି ନାଇଁ, କଷ୍ଟମର ଭଗବାନ।
ହୁଁ, ହଉ, ଠିକ୍ ଅଛି ଆଜ୍ଞା।
ଚାଟା କେମିତି ଲାଗୁଛି?
କାନ୍ଦିଲ ମାମା, ମୋ ଡ୍ରେସଟା କରିଦେଲି।
ଆଉ ଚାଟା ଭଲ ଲାଗୁଥିବ।
ନାଇଁ, କଣ କହୁଛନ୍ତି?
ଭଲ
ସେମିତି ସେମିତି।
ଡୁମଡୁମାରୁ ଏମ୍ସ ରୋଡ଼ ଆସ ଚା ପିଇବା ପାଇଁ।
ଏବେ ଗଲେ ଆମେ
ଗୁପଚୁପ କୁଆଡ଼େ ଆଚାର୍ଯ୍ୟ ଘରେ ଯିବ ଖାଇବା ପାଇଁ? ଚା ମୁଁ ଆଉ ଗୋଟେ ପିଇବି, ମୁଣ୍ଡ ବିନ୍ଧୁଛି। ମୁଁ ଗୁପଚୁପ ଖାଇବିନି।
ଆଉ ଆମେ ନା ଚାହା ପିଇ ଦେଇକି ଆମେ ଘରକୁ ଯିବୁ, ରୋଷେଇ କରିବୁ।
ରୋଷେଇ କ'ଣ କରିବୁ?
ପାଣିଖିଆ ମାଛ।
ତ ସବୁବେଳେ ଅଧା କଥାବାର୍ତ୍ତା କ'ଣ? ପାଣି ଖିଆ ସେ କୋଉଠି ତମ ବାରିଆଡ଼େ ଅଛି? ତାପରେ ପାଣି ଖିଆ, ତାପରେ?
ଆଉ ପାଣିଖିଆ ମାଛ ବେସର ଦେଇକି ହବ ଆଉ
ମାଛ ସକାଳେ ଆସିଥିଲା, ହେଇନି, ଖାଲି ଚିକେନ୍ ହେଇଥିଲା, ମାଛ ଭଜା ହେଇ ଥୁଆ ହେଇଛି। ଆଉ କ'ଣ ହବ ସେଇଟା? ପାଣିଖିଆ ମାଛ ବେସର ହବ, ଆଉ ଭାକୁର ମାଛ ସେଇଟା ଦେଖିକି କ'ଣ ଭଜା ଖାଇଦେବା, ଆଉ ଚିଙ୍ଗୁଡ଼ି ଅଛି, ତାକୁ ଛେଚିଦେବା। ଚିକେନ୍ ବି ଅଛି।
ମାଛ ଦୁଇଟା ମସଲା, ସୋରିଷ ମସଲା ଫ୍ରାଏ।
ଫରମାଇଶ ମାଛ ମସଲା।
ସୋରିଷ ମସଲା ରୁଟି ଖାଇବେ, ରୁଟିର ପରଟା। ହଁ।
କୁହ କୁହ।
କିଛି ନାହିଁ କହିବି।
ଆରେ, ମାଛଟା କ'ଣ ହବ? ମାଛଟା କ'ଣ ହବ?
ମାଛ ତରକାରୀ ହବ।
ଆଉ ଚିଙ୍ଗୁଡ଼ିଟା କ'ଣ ହବ?
ଚିଙ୍ଗୁଡ଼ି ଫ୍ରାଏ ହବ।
ଫ୍ରାଏ ହବ। ଆଉ ବଡ଼ ମାଛ କ'ଣ ହବ?
ବଡ଼ ଅଛି, ଫ୍ରାଏ ହବ।
ଆଉ ଭାକୁର ମାଛ?
ଫ୍ରାଏ ହବ।
ପାଣିଖିଆ ମାଛ?
ପାଣିଖିଆ ମାଛ ସୋରିଷ ମସଲା ଫ୍ରାଏ ହବ।
ଆଉ ଚିକେନଟା କ'ଣ ହବ?
ଚିକେନ ହେଇଯାଇଛି, ତାକୁ ଆଉ ଟିକେ କଷେଇ ଦବ।
ବଡ଼ ପାଟିରେ କ'ଣ? ମୋ ଫୋନ୍ଟା କ'ଣ ତମ ପାଟି ପାଖକୁ ଆସିବ ନା କ'ଣ? ନା ପାଟି ଯିବ ଫୋନ୍ କର।
ଏମିତି ହିଟଲର ଭଳିଆ କ'ଣ ମୁହଁଟା କରୁଛ?
ଆଉ ପୁରୀ ପୁରୀ କରିଦବ, ପୁରୀ କହୁଛି, ପରଟା।
ଟିକେ ତମେ ଭାଇ ଭାଇ, ତମେ ଟିକେ ହ୍ୟାଣ୍ଡସମ୍ ଅଛ ଟିକେ, ହଁ, ହସିଲେ ଟିକେ ଭଲ ଦେଖାଯିବ ନା ଆଉ।
ପରଟା।
ଚା ଆଣ ଆଗ।
ହେଲାନି।
ଚା ଗୋଟେ ପିଇଦେବୁ, ଚାଲ।
ଆଉ ଗୋଟେ ଦୋକାନରେ ଚା ଟେଷ୍ଟ କରାଯିବ, ଦେଖିବା କୋଉ ଚାଟା ଭଲ ଲାଗୁଛି। ମୁଁ ଗୁପଚୁପ୍ ଖାଇନି ଆଜି, ମୁଁ ଚା। ଚାଲ, ଆଉ ଗୋଟେ ଦୋକାନ ଚା ପିଇବା, ଦେଖିବା କେମିତି ଲାଗୁଛି। ଯୋଉ ବାବୁ ଭାଇ, ସେ ସବୁ ଦୋକାନ ବୁଲି ବୁଲିକି ଚା ପିଇବେ।
ଏ ଦେଖ, ନାଣ୍ଡି ବବଲି।
ବବଲି ନା ସୁଇଟି?
ନାଣ୍ଡି।
ବଗୁଲି କହିଲା, ବବିଲି। ଇଏ ରଚନା ଲେଖି ହବ ତମେ, ବହି ଗୋଟେ ତିଆରି ହବ। ସବୁଥିରେ ତାର କଥାବାର୍ତ୍ତା ଭୁଲ ଥିବ।
ଭଡ଼ ବଡ଼ ନା ଭଡ଼ ବଡ଼।
ଚାଲ, ଚା ଦୋକାନରେ ଦେଖା ହବ।
ଏଥର ଗାଡ଼ିରେ ବୁଲେ ତେଲ 200 ଟଙ୍କା ଲେଖା ପକେଇବ।
କ'ଣ ଶୁଭିଲା?
ନାଇଁ, ଶୁଭିଲାନି, କ'ଣ?
ତେଲ 200 ଟଙ୍କା ଆଦାୟ କରିବ, 600 ଟଙ୍କା ପକେଇବ।
କ'ଣ?
200।
କଣ କହୁଛନ୍ତି? କଣ କହୁଛନ୍ତି, ଶୁଭିଲା?
ନାଇଁ, ଶୁଭିଲାନି। ତାହେଲେ ଆମ ଗାଡ଼ିରେ କାହିଁ 100 ଟଙ୍କା ଆମେ ତେଲ ନ ପକେଇ ଆମେ ବୁଲିବା?
30 ଟଙ୍କା।
ମୁଁ ଆଜି ଟାଙ୍କି ଫୁଲ୍ କରିଥିଲି ବା।
ହଁ, ଠିକ୍ ଅଛି।
30 ଟଙ୍କାରେ 30 ଟଙ୍କା।
ଟାଙ୍କି ବୁଲେଇନି କି?
ହୁଁ।
ଆମେ ବାହାନ ଥୋଇ ହେଇଥିବା ହେଇକି ହେଇଛି, ବାହାନ ଚାବି ହେଇବା ଧରିକି ଆଇଛି, ବାହାନ ଚାବି ରଖିଥିବା।
ଟାଙ୍କି ଫୁଲ୍ କରିଥିଲି ସକାଳେ, 480 ଟଙ୍କା ତେଲ।
ଯେତେବେଳେ ସରିଯାଉଥିବ ଭାଇଙ୍କୁ ଦେଇ ଦେଇଥିବା, ତେଲ ପକେଇଦେବେ, ଆମେ ଆମର ବୁଲିବା।
କାଲି ତାରିଣୀ ପଳେଇବା ବିକ୍ରି କରି। ଆମକୁ କଣ ଧମକଉଛନ୍ତି? ଚା ପିଇବାକୁ ଆସିକି ଯାଉଛୁ ଚପଲ କିଣିବା ପାଇଁ। ତୋ ମାପ କେତେ? ମୋର 5 ନମ୍ବର କହିଦେବୁ ସେଇ ଭିତରେ। ଗୋଟେ ଭ୍ୟାନିଟି ଆଣିବୁ, ଗୋଟେ ଭ୍ୟାନିଟି ଦବୁ ମତେ, ଗୋଟେ ଭ୍ୟାନିଟି ଦବୁ ରେ, ଭ୍ୟାନିଟି।
ଧରିକି ଦୌଡ଼ିଆ ଏଇନେ।
ଚପଲଟା ନେବି, ସେଇ ଚପଲଟା।
ଏଇ ଅଫର ଲାଗିଛି, ଦୁର୍ଗା ପୂଜା ଅଫର ଲାଗିଛି।
ଯାହା ପାଦ ସୁନ୍ଦର ତାକୁ ମାଗଣାରେ ଆଜି ଦିଆହବ ଚପଲ। ହେଇ, ଏଇଟା ମୁଁ ନେବି ରେ, ବଢ଼ିଆ ହେଇଛି ତ। ଆରେ ସିରିୟସଲି ଭଲ ହେଇଛି ଏଇଟା ନା? ମୋତେ ବଡ଼ ହେଉଛି।
ଶ୍ରୀଲେଦର ନ ଯାଇକି ଆଜ୍ଞା।
ଏଇଟା ଭଲ ଲାଗୁନି?
ଏଇ ଦେଖିଲ।
କୋଉଟା?
ସେଟା ଭଲ।
ଭଲ ଲାଗୁଛି ର, ମୁଁ ଦେଖୁଛି।
ଚଏସ୍ କର, ଚଏସ୍ କର।
ଦେଖୁଛି, ଦେଖୁଛି। ଏଇଟା ବଢ଼ିଆ ହେଇଛି ବେ।
ଯାହା ଭାଇଙ୍କୁ ବି।
ସିଆଡ଼େ ଯିବି। କାଇଁ, କିଛି ତ ବାଗ ଲାଗୁନି।
ଏଇଗୁଡ଼ା ଭଲ ଲାଗୁଛି ନା?
ସିଏ ବି ସେଇଟା ଧରିଲେ।
ଏ କଣ ରୋଗିଣା ଭଳିଆ ଦେଖାଯାଉଛି, ଭଲ ଦେଖାଯାଉଛି। ମୋତେ ଲାଗୁଛି ଏମିତି ଛିଡ଼ି ଯାଇଥିଲା, ସିଲେଇ ହେଇଛି।
ଏଇଟା, ଏଇ ଦୁଇଟା ଲାଗୁଛି, ଏଇଟା।
ଏଇଟା ଭଲ ଲାଗୁଛି ତା ଅପେକ୍ଷା।
ଏଇଟା।
ପିନ୍ଧିଲ?
ହୁଁ, ଏଇଟା ଭଲ ଲାଗୁଛି। ଆଉ 10 ଟଙ୍କା ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ଏଇଟା।
ଏଇଟା ତ ଆପଣ ଠିକ୍ ଅଛି।
ନଅ ନଅ 10 ନମ୍ବର।
ନା ନା 10 ଦରକାର।
ହଁ, 10 ମାନେ ଟିକେ।
10 ନମ୍ବର ଏଟା 999 ଡିସକାଉଣ୍ଟ କ'ଣ ଅଛି ଏବେ?
ଡିସକାଉଣ୍ଟ ନାହିଁ ସାର୍ ସେଥିରେ।
ଆଉ?
ଏବେ ସାର୍ ଗିଫ୍ଟ ଅଫର୍ ଅଛି। 1299 ଏବଭ ନେଲେ ଦୁଇଟା କପ୍ ଆସିବ।
କମ୍ ତ ଆମର ଜାଗା ନାହିଁ କପ୍।
1299 କୋଉ ଚପଲ କାଇଁ ତମର?
ହଁ, ଅଛି 1299ରେ ବି।
କାଇଁ?
ଇଏ ଆସିବ 1299, ସ୍ୟାଣ୍ଡେଲ ଅଛି 1699, ଇଏ ଅଛି 1599, ସେ ସେଗୁଡ଼ା ଆସିବ 1699, 1599।
ଏଇଟା ତ
କପ୍ ସହିତ ଏଇଟା ଫ୍ରି ନା କ'ଣ?
ଆଜ୍ଞା, ନା, ଆପଣ 1299 ଚପଲ ନେଲେ ଦୁଇଟା କପ୍ ଆସିବ।
ଖାଲି କପ୍।
2499 ନେଲେ ଦୁଇଟା, ଗୋଟେ ଇଲେକ୍ଟ୍ରିକ୍ କେଟେଲ। 3599 ଏବଭ ନେଲେ ଦୁଇଟା ବେଡ଼ସିଟ୍ ଆଉ ଗୋଟେ ପିଲୋ କଭର ଦୁଇଟା ଆସିବ।
ସେଇଟା 10 ନମ୍ବର।
ଏଇଟାର 10 ନମ୍ବର ଦେଖିବି ଦିଦି, ଗୋଟେ ଚପଲ ନେବ।
ଏଇଟା ନା, ମୋର ଅଛି ଅଛି, କାହିଁ ଅଯଥା ମନି ୱେଷ୍ଟ କରିବା ନାହିଁ।
ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁଛି।
ସେଇଟା ପିନ୍ଧୁଛି, ସେଇଟା ଭଲ ଲାଷ୍ଟିଂ କରିବ। ପାଣି ପାଇଁ ନୁହଁ, ପିଓର ଚମଡ଼ା ସେଗୁଡ଼ା ଆଉ।
ଏଇଟା ମସ୍ତ ହେଇଛି, ଦେଖିବେ ଏବେ।
ଟିକେ ଟିକେ ବ୍ଲକ୍ ଦେଲ। କ'ଣ କରୁଛ ଏଠି?
ବ୍ଲକ୍ ଦେଲ, ବ୍ଲକ୍ ନା ପ୍ଲଗ୍ ନେବୁ?
ଏଠି କ'ଣ କରୁଛ? ମୁହଁ କଣ ମୋଡୁଛ? ଶିଷ୍ଟାଚାର ଶିଖିନାହାନ୍ତି? ଆଙ୍କ ଓନର କିଏ ଅଛନ୍ତି, ଟିକେ ଡାକିଲ। କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ତଡ଼ା ମାରିବ ନା କ'ଣ?
ଇଏ କଣ ଏମିତି କଥା କହୁଛନ୍ତି?
ତଡ଼ା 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 ମାର।
ଏମିତି କଣ ରଖୁଛନ୍ତି? କଣ କରୁଛନ୍ତି କଣ ଏଠି?
ଉଠି ଗୋଟେ ଜାବଡ଼ା ବସେଇଦେଲ, ବେଶୀ କରୁଛି। ଏଇଠି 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 ନିଅ, ହେଇବା ଅଛି ଗୋଟେ, ତ ଧରିବ ଶିଖିବ। ସେକି ଦେଇଯା, ସେକି ଦେଇଯା। କ'ଣ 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 ଆଉଥରେ ଯାଇକି ରହ।
ଚପଲ ଟିକେ ନାକୁ।
କାହାକୁ ସିଆଡ଼େ ଅନେଇ କାହାକୁ କହୁଛ?
ସେ ତାର ଗପୁଛି, ମିରରରେ ଗପୁଛି ଭାଇ।
ସେଇ କଲରଟା ବି ଭଲ ଲାଗୁଛି। ଆର ବ୍ଲାକ୍ ନାହିଁ, ଏ ବ୍ରାଉନ୍ ନାହିଁ। ଇଏ ପଳେଇଆ।
ବ୍ରାଉନ୍ ନାହିଁ।
ନାଇଁ, କଲର ନାହିଁ, ବ୍ଲାକ୍ ଭଲ ଲାଗିବ।
ବ୍ଲାକ୍ କଲର ନାହିଁ।
ଆରେ ବ୍ଲାକ୍ କଲର ଅଛି, ବ୍ରାଉନ୍ ନାହିଁ।
ବ୍ଲାକ୍ କଣ?
ନା, ବ୍ଲାକ୍ ନାହିଁ।
ବ୍ଲାକ୍।
ବ୍ଲାକ୍ ଧୂଳି ଫୁଳି ହେଇଗଲେ ସେ ଅବାଗିଆ ଦେଖାଯିବ। ସେଇଟା ନଉନୁ।
ଏ ଦିଦି, ଏଇଟା ନଉନ, ଭାଇ କହୁଛନ୍ତି।
ଚାଲ, ଆସି।
କୋଳଥିଆ ଆସିଛୁ। କୁଆଡ଼େ ଆସିଛୁ?
କୋଳଥିଆ।
କୋଳଥିଆ।
ଏମ୍ସରୁ କୋଳଥିଆ।
ଏମ୍ସରୁ ଚପଲ ଦୋକାନ, ଚପଲ ଦୋକାନରୁ କୋଳଥିଆ ଚାହା ପିଇବା ପାଇଁ।
ସେ ପିଇବନି ଚା?
ଇଏ ପିଇବନି, ଇଏ ବ୍ୟକ୍ତି ଜଣ।
ମୁଁ ପିଇବିନି, ମୁଁ ଗୁପଚୁପ ଖାଇବି, ଅପେକ୍ଷା କରିଛି।
ମୁଁ ପିଇବି।
ଏମାନେ ଚାହା ପିଇବେ, ଇଏ ଗୁପଚୁପ ଖାଇବ, କିନ୍ତୁ ମୁଁ ପାଣି ଖିଆ ରୋଷେଇ କେମିତି କରିବି?
ହଉ, ଠିକ ଅଛି। ପାଣି ଖିଆ କିଏ କରିବ? ଭାକୁର କିଏ କରିବ? ଚିଙ୍ଗୁଡ଼ି କିଏ କରିବ? ବାଣ୍ଟ।
ମୁଁ ଚିଙ୍ଗୁଡ଼ି କରିଦେବି।
ମୁଁ ମସଲା ମସଲି ବଟା ବଟି କରିଦେବି।
ତିନିଟା ଆଇଟମ୍, ତିନିଟା କିଏ କରିବ? ତିନି ଜଣ ଅଛେ।
ନା, ମୁଁ କଟାକଟି କରିଦେବି, ପାଣି ଖିଆ ମୁଁ କରିପାରିବିନି।
ଆଉ କଣ କରିବୁ? ଚିଙ୍ଗୁଡ଼ି କରେ।
ମୁଁ କଟାକଟି, ବଟା ବଟି ଆଉ ଘର ଯୋଉ ଓଳାଓଳି, ବାସନ କୁସନ ମଜାମଜି ବାସନ କୁସନ ମଜାମଜି କରିଦେବି।
ଘର ଓଳା ହେଇଛି। ହଉ, ଅଇଁଠା ଗୋଟେଇ ପୋଛିବୁ।
ପୋଛା ପୋଛି ମଜାମଜି କରିବି।
ଠିକ ଅଛି। ହଉ, ସେ କ'ଣ କରିବ ଆପଣମାନେ ଶୁଣିଲେ। ଷ୍ଟେଜ୍ ଉପରେ ଦେଖା ହବା କ'ଣ କରୁଛି ସେ। ଦେଖିଆ ଏଇଟା ଟେଷ୍ଟ।
ମୁଁ ପିଇବିନି।
ଇଏ
ଏଇ ଚାଟା ଟେଷ୍ଟି ଚାଟା।
ଚାହା ପୁରା ମସ୍ତ ହେଇଛି।
ଛାଡ଼ବେ, ଧୀରେ ଛାଡ଼େ।
ହଁ, ଛାଡ଼ିଛି ଧୀରେ।
ଅଧିକ ଦେଇଛି, ମେନ୍ ଫ୍ରେଶ୍ ଲାଗିବ ପିଇଲେ ନାଇଁ ସେଇଟା ଚାହା।
ଭାଇ ଯୋଉ ଗାଡ଼ି ଚଲେଇବ ହିଲିଯିବ।
ହଁ ରେ, ହଁ ରେ, ସେ ହଲେଇ ଦେଇ ମାରିଦେବେ।
ନାଇଁ ନାଇଁ ନାଇଁ, ଗାଡ଼ି ଏବେ ଚଲା ହବନି।
ଟିକେ ଟିକେ।
ଆମେ ପିଇ ସାରୁ, କାହିଁକିନା ଭାଇ ଯୋଉ ଗାଡ଼ି ଚଲେଇବେ ରକେଟ୍ ଭଳିଆ।
ଭଲ ଅଛି ତାର, ବଢ଼ିଆ ଅଛି। ଏଇଠି ପିଇବା ତାହେଲେ ସବୁଦିନ।
ହଁ, କୋଳଥିଆ ଆସିବା।
ତା ନାଁ କ'ଣ ବୁଝିକି? ଗଙ୍ଗା କୂଳ ସେଇଟା ଗଲା, ଏଇଟା କଣ ଯମୁନା କୂଳ?
ନାଇଁ, ଏଇଟା କଦମ୍ବ କୂଳ। କଦମ୍ବ।
କଦମ୍ବ ମୂଳ।
ଆରେ କଦମ୍ବ କୂଳ।
କଦମ୍ବ ମୂଳ, ସେ ଗଙ୍ଗା କୂଳ, କଦମ୍ବ ମୂଳ।
ହଁ।
ଏଇଟା କଦମ୍ବ ଗଛ କି?
ହୁଁ।
ହଁ ନା।
ସେଇଟା ତ ଇଏ ଗଛ, କୃଷ୍ଣଚୂଡ଼ା।
କଦମ୍ବ ଗଛ। ଗଛ ଚିହ୍ନିଛୁ ନା?
କୃଷ୍ଣ ନୀଳା।
କୃଷ୍ଣଚୂଡ଼ା। କୃଷ୍ଣ ନୀଳା।
କୃଷ୍ଣ ନୀଳା ଦୋକାନ। ଆଉ ରେଡ୍ ଭେଲଭେଟ୍ ସେଇଠି ବା, ତାର ରେଡ୍ କଲର୍ର ବର୍ଡର ଲାଗିଛି, ରେଡ୍ ଭେଲଭେଟ୍।
ବେଶୀ ଗପୁଛୁ, ଚାଲ ଚାଲ।
ଭଡ଼ ଭଡ଼ ନା, ଭଡ଼ ଭଡ଼ ନା, ଭଡ଼ ଭଡ଼ ନା।
ଭଗବାନ ଢାଳି ନ ହଉ, ଢାଳି ହେଲେ ପଛେ ଢାଳି ହବ, ଛାଟି ଦେଇଥାଉ ମୁହଁକୁ ହେଲା।
ମୁଁ ସବୁବେଳେ ଏମିତି ଭାରି ଫୁଲେଇଟି।
ତତେ ପଚାରୁଛନ୍ତି ନା ମନେ ମନେ କହୁଛୁ?
ଚାହା ପଡ଼ିବ ଶ୍ରଦ୍ଧା।
ମୋ ପାଟି
ଟମାଟୋ ଟିକେ ନେଇଯିବା, ଟମାଟୋ ଆଉ ସେ କଦଳୀ।
ଆମେ ଆସିଲୁ ପରିବା ପାଇଁ। କାକୁଡ଼ି ନେବା?
କାକୁଡ଼ି ଅଛି, କାକୁଡ଼ି ଅଛି। ଏ କାକୁଡ଼ି ତ ଯାହା ଦେଖାଯାଉଛି। ଯାଉନରେ ଗୁପଚୁପ ଖାଇବ, ସେ ଖାଇଲେଣି। ଯାଅ, ମୁଁ ଖାଇବିନି, ଯାଅ। ମୁଁ ଖାଇବିନି ଗୁପଚୁପ।
ଆଳୁ ଦେବେନି?
କଦଳୀ ଦିଟା ଦିଅ।
ତାଙ୍କୁ ଡାଇବେଟିସ୍।
ତତେ ମୁଁ କହିଲି ଡାଇବେଟିସ୍ ହେଇଛି, ଆଳୁ ଦବନି? ସେ ରଖିଛନ୍ତି, ମେଡ଼ିସିନ ପକେଇଦେବେ। ଯାଅ, ତମେ ଖାଇବ ଯାଅ, ମୁଁ ନେଇଯାଅ।
ହେଇଗଲା ଆମର ଗୁପଚୁପ ଦୋକାନ ଏଇଠି, ପରିବା ଦୋକାନ ଏଇଠି। ହଉ, ଏଇଠି ଆମେ ଗଲା। ମୁଁ ଖାଇବିନି ବା, ଖାଇବିନି।
ମତେ ଦିଅନା। ହଁ କୁହ। ହ୍ୟାଲୋ। ହଁ, କ'ଣ? ହଁ।
ଖାଉନ।
ଘରେ ଆମେ ଆସିକି ଏଇନା ପହଞ୍ଚିଲୁ। ସମସ୍ତେ ଏଇଠି ବସିଛନ୍ତି। ଏଇଠି ଇଏ ଏଇଠି ଫ୍ଲାଟ୍ ହେଇଯାଇଛି, ଟିକେ ଟିକେ କଥାରେ ଫ୍ଲାଟ୍ ହେଇଯାଏ। ଆଉ ବାକି ରହିଲା ଦିଦି ଏଇଠି ଭିତରେ ପହଞ୍ଚିଲା ଆସିକି।
ପହଞ୍ଚିଗଲୁ, ଚାହା ପିଇ ଗୁପଚୁପ ଖାଇ ପହଞ୍ଚିଗଲୁ। ଏବେ ମଇଦାନ ଉପରକୁ ରୋଷେଇ ଘରକୁ।
ଚାହା କେଇଟା ପିଇଲା?
ଚାହା ମୁଁ ଦୁଇଟା ପିଇଲି ତ, ଦେଖିଛନ୍ତି ଆଉ।
କିଚେନ୍ ନା ଭିତରେ?
ହଁ, କିଚେନ୍ ଭିତରେ ପଶିଗଲି ଆସିକି। ଆମର ଯୋଉଠି ନିତିଦିନିଆ କାମ ନାଇଁ।
ଏଇନା ରୋଷେଇ ଷ୍ଟାର୍ଟ ହବ। ଗଳି ପଡ଼ିଥାନ୍ତା।
କରିଦବା ରୋଷେଇ।
ଏଇଟା ଆମର କାଲି ଲାଗିଲା ଏଇ ମେସିନଟା।
ୟାକୁ କ'ଣ କୁହନ୍ତି, ଆପଣ କମେଣ୍ଟରେ ଜଣାଇବେ।
ଏଇଟା ଆମର କାଲି ଲାଗିଲା।
ତା ଭାଷାରେ କଣ, ତୋ ଭାଷାରେ କଣ କହିଦେଲୁ? ତା ଭାଷାରେ ଉଡ଼ା ପକ୍ଷୀ।
ମୋ ମତରେ ଲାଗିଛି ଉଡ଼ା ପକ୍ଷୀ ଏଇଟା।
ହଉନି ହେଲା।
ଚିକେନ ତରକାରୀ ଦେଖନ୍ତୁ, ମୁଁ କରିଥିଲି।
ଭଦ୍ରଲୋକ। ହଉ, ଚାଲ କରିବା କଣ?
କ'ଣ?
ହଁ ବାବା, ମାଛ।
ମୁଁ ଯାଉଛି।
କଣ୍ଟା ହେଇଥିଲା।
ମୁଁ ଯାଉଛି ରସୁଣ, ପିଆଜ, ଅଦା ସବୁ କଟାକଟି କରିବି। ମୋ ନଣନ୍ଦ ରୋଷେଇ କରିବେ ଆଉ ମୋ ଭାଉଜ ବି ରୋଷେଇ କରିବେ।
ରୋଷେଇ କରିବାକୁ।
ମୁଁ ତାଙ୍କୁ ଖାଲି ସହମତ କରିବି।
ତୁ ସହଯୋଗ କରିବୁ। କଣ ଭାଷା ଅଲଗା ତୋର। ତମେ କଣ କରିବ?
ମୁଁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏ 100 ଟଙ୍କା ଦେ ମତେ।
ହେଇଲୋ, ଆଉ ଦେଇନଥିଲୁ, ମୁଁ କହିଥିଲି ତ। ଆମର ରୋଷେଇ ସରିଗଲା, ସବୁ ଖାଇବା ପାଇଁ ବସି ପଡ଼ିଲୁ।
ସମସ୍ତେ ଆସୁନାହାନ୍ତି।
ଆସୁଛନ୍ତି। ଏଇ ପଣ୍ଡିତେ, ପଣ୍ଡିତେ।
କାହିଁକି ପଡ଼ିବା?
ପଣ୍ଡିତେ ହେଲା ତଳକୁ। ପଣ୍ଡିତେ ପଢୁଛୁ ଏତେ ଦିନକୁ ଯାଇଛି ତ ଡଙ୍କି ପାଇଁ। ଆଉ ହଁ, ମିଶେଇ ଦଉନ, ଜଣା ପଡ଼ିବନି ଆଉ କିଛି। ଆଇଁଷ ତ ଆଉ କଣ ରହୁଛି କି? ମୁଁ କଣ ବାଢ଼ୁନ? ମତେ କୋଉ ଆସେ? ମତେ ଆସେନି ମୁଁ। ସିଆଡ଼େ।
ତରକାରୀ ଗୋଟେ ତାଟିଆ ଦଉନ।
ଅଛି ପା। ଆମ୍ବୁଲ।
ଆମ୍ବୁଲଟା ମତେ।
ୟା ତୋର ସମ୍ପର୍କ ଭଲ କି?
ଆଜି ମୁଁ ଦେଖାଉଛି ମୋ ହଜବେଣ୍ଡକୁ।
ଦେଖା।
କାଲି ଦେଖେଇବୁନି।
ଓଢ଼ଣା କାଢ଼ିକି ଦେଖା, ହଜବେଣ୍ଡର ଓଢ଼ଣା କାଢ଼।
ଭାତ ମୁଠା ଦେଲୁ।
ହାତ ଉଠାଇ ଦିଅ। ପୋଛିବାକୁ ମତେ କୁହା ହେଇଥିଲା କି? ନା ତ।
ହଁ।
ନା, ମୁଁ ଚିଙ୍ଗୁଡ଼ି ନା ମାଛ କଣ ଗୋଟେ କରିଥାନ୍ତି ବା। ବାସନ କାହାକୁ ମଜା କାହାକୁ ଦିଆ ହେଇଥିଲା? ବାସନ ମଜା ହେଇକି ଦିଅ।